56 ଭୋଗରୁ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ କର୍ପୂର କେଳି ବା ତାଟ ମନୋହର। ଏହା ତିଆରି କରିବା ପ୍ରୋସେସ୍ ପୁରା ୟୁନିକ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ ଏବେ ପାର୍ବଣର ମାସ ସରିଯାଇଛି, ଧର୍ମର ମାସ ଆରମ୍ଭ ହୋଇଯାଇଛି। ଆଜି ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବା ପାଇଁକି ଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ରେସିପି। ଆଉ ସେଇ ରେସିପିଟିର ନାଁ ହେଲା କର୍ପୂର କେଳି ବା ତାଟ ମନୋହର, ଆପଣମାନେ ଯାହା ବି କହିପାରିବେ। ଆଉ 56 ଭୋଗରୁ ଗୋଟିଏ, ଆଉ ଏଇଟା ନେସୁଙ୍କୁଡ଼ି ଭୋଗ। ଆଉ ଏଇ ଭୋଗଟି ମୁଁ କେମିତି କ'ଣ ବନଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭୋଗ ବନେଇବା ପାଇଁକି ବହୁତ ଇଜି ପ୍ରୋସେସ୍। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଠିକ୍ସେ ଜାଣିପାରିବେ ୟୁନିକ୍ ଷ୍ଟାଇଲରେ ବନେଇବା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବନେଇବା ପାଇଁକି ଜମା ବି ଆମର ସାମର୍ଥ୍ୟ ନାହିଁ। ଖାଲି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବନେଇବାକୁ ହେଲେ ବହୁତ ନୀତି ନିୟମ ନୀତିକାନ୍ତି ଭିତରେ କରାଯାଏ, କିନ୍ତୁ ଆମର ଘରେ ତ ସେୟା ସମ୍ଭବ ହେଇପାରିବନି। ଯେହେତୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଗୋଟେ ଭୋଗ, 56 ଭୋଗ ଭିତରୁ ଗୋଟିଏ ଭୋଗ, ତେଣୁ ମୁଁ ଆପଣମାନଙ୍କ ସହିତ ଏମିତି ରେସିପିଟିଏ ସେୟାର କରିଛି। କିନ୍ତୁ ସେଇ ଭୋଗ ବନେଇବା ପାଇଁକି ମୋର ସାମର୍ଥ୍ୟ ନାହିଁ। ଆଉ କାର୍ତ୍ତିକ ମାସ ଯେହେତୁ ଧର୍ମର ମାସ, ଏଇ ମାସରେ ମୁଁ ସେୟାର କରିବି ବୋଲି ମନରେ ଠିକ୍ ଭାବିଲି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଧର୍ମର ମାସ ଯେହେତୁ ସବୁ ମନ୍ଦିର ବର୍ତ୍ତମାନ ଘୋ ଘା, ଆଉ ମନ୍ଦିର ପ୍ରବଳ ଗହଳି। ଆଉ ଡେରି କରିବାନି, ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ କର୍ପୂର କେଳି ବା ତାଟ ମନୋହର ରେସିପି କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। କର୍ପୂର କେଳି ବା ତାଟ ମନୋହର ବନେଇବା ପାଇଁ ମୁଁ କ'ଣ କ'ଣ ସାମାନ ୟୁଜ୍ କରିଛି ଦେଖନ୍ତୁ। ଏଇଠି ଅଟା ଚୁନା ନେଇଛି, ଆଉ ଏଇଠି ଅଟା ଚୁନା ହିଁ ଭଗବାନଙ୍କର ପ୍ରସାଦରେ ଲାଗେ, ମଇଦା ଫଇଦା କିଛି ଲାଗେ ନାହିଁ। ଆଉ ଏଇଠି ମୁଁ ଚିନି ନେଇଛି କିଛି, 3 ସ୍ପୁନ୍ ଛେନା ନେଇଛି, ଆଉ 2 ସ୍ପୁନ୍ ଗୁଆ ଘିଅ ନେଇଛି। ଆଉ ସେଇଥିରେ ମସଲା ପକାଇବା ପାଇଁକି ବଡ଼ ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ ଆଉ କର୍ପୂର କିଛି ନେଇଛି, ଲବଙ୍ଗ କିଛି। ଦେଖନ୍ତୁ, ପ୍ରଥମେ ଖୋଲା ପାତ୍ର ନେବା, କାହିଁକିନା ଆମ ସବୁ ଜିନିଷ ମିଶେଇକି ମିଶାଇବା ପାଇଁକି ଯେମିତି ସୁବିଧା ହେବ। 2 ସ୍ପୁନ୍ ଦେଖନ୍ତୁ ଚିନି ମୁଁ ଏଇଠି ଆଡ଼୍ କଲି, ଆଉ ଛେନା ମୁଁ ଏଇଠି 3 ସ୍ପୁନ୍ ନେଇଛି, 3 ସ୍ପୁନ୍ ଯାକ ସବୁ ଏଇଠି ଆଡ଼୍ କରିଦେବି। ଆଉ ଘିଅ 2 ସ୍ପୁନ୍ ଯେଉଁ ନେଇଥିଲି ତାକୁ ବି ଆଡ଼୍ କରିଦେଲି। ଆଉ ଏଇଠି ମସଲା ହିସାବରେ ଟିକିଏ ଗୋଟେ ପିଞ୍ଚ ଆମେ ଲୁଣ ଦେଇଦେବା, ଟେଷ୍ଟ ଭଲ ଆସିବ କହିକି। ଆଉ ଯେଉଁ ଏଡ଼େ ବଡ଼ କର୍ପୂର ନେଇଛି, ମୁଁ ସେତେ କର୍ପୂର ଦେବିନି, ଅଳ୍ପ ସେଇଥିରୁ ଗୋଟେ ପିଞ୍ଚ ଭାଙ୍ଗିକି ଦେବି। ଆଉ ଏଠି ଜଗନ୍ନାଥଙ୍କର ଯାହା ଜିନିଷ କୁଟିକି ଦର କୁଟା କରାଯାଏ। ଦେଖନ୍ତୁ, ଏଇଠି ମୁଁ ଛେଚାରେ ଦର ଛେଚା କରିକି ଏଇଥିରେ ଆମେ ମିଶାଇବା। ଆଉ ତାର ମିଶାଇଲେ କର୍ପୂର ଟିକେ ଭଗବାନଙ୍କର ପ୍ରସାଦରେ କର୍ପୂର ଟିକେ ପଡ଼ିଲେ ତାର ଭଲ ସ୍ମେଲ୍ ଆସିଯାଏ। ଆଉ ଏଇଠି ଅଳ୍ପ ଅଳ୍ପ ପାଣି ଆମେ ୟୁଜ୍ କରିକି ତାର ବର୍ତ୍ତମାନ ଚକଟିକି ଗୋଟେ ସ୍ମୁଥ୍ do ବନେଇବା। ବେଶୀ ହାର୍ଡ଼ କରିବେନି କି ବେଶୀ ପାଣିଆ କରିବେନି, ମଧ୍ୟମ ଟାଇପ୍ର, ଯେମିତି ଆମେ ରୁଟି ବେଲୁଛେ ତାଠୁ ଟିକିଏ ସଫ୍ଟ ଆଉ ବନେଇବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ତାକୁ ଚକଟିକି ବର୍ତ୍ତମାନ ଆମେ ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା। 15 ମିନିଟ୍ ପାଖାପାଖି ଆମେ ରେଷ୍ଟ ପାଇଁକି ତାକୁ ଏଇଠି ଛାଡ଼ିଦେବା, ଲିଡ୍ ବନ୍ଦ। ଦେଖନ୍ତୁ, ଡୋଟି ଆମର ଭଲସେ ହେଇଯାଇଛି। ବର୍ତ୍ତମାନ ଟିକିଏ ଆଉ ହାତରେ ତାକୁ ଭଲସେ ଚକୁଟି ଦେଇକି ବର୍ତ୍ତମାନ ତାର ସବୁ ବଲ୍ ବନେଇବା। ଆଉ ବେଶୀ ବଡ଼ କରିବେନି କି ବେଶୀ ସାନ କରିବେନି, ଆପଣ ଆପଣଙ୍କ ସାଇଜ୍ରେ କରିବେ। କାହିଁକିନା ଆମେ ଯେତେବେଳେ ତାକୁ ଘିଅରେ ଫ୍ରାଏ କରିବା, ବେଶୀ ବଡ଼ ବଡ଼ କଲେ ସିଝିବା ପାଇଁକି ଅସୁବିଧା ହେବ। ତେଣୁ ଦେଖି ଚାହିଁକି ଆପଣମାନେ ତାର ବଲ୍ ଗୁଡ଼ାକ ବନେଇବେ। ଦେଖନ୍ତୁ, ଏଇଠି ବଲ୍ ଗୁଡ଼ାକର ଆମର ବନିଗଲା। ଦେଖନ୍ତୁ, ମୁଁ ପରଫେକ୍ଟ ସାଇଜ୍ ଏତିକି ଏତିକି ସାଇଜ୍ରେ କରିଛି। ଆପଣ ଚାହିଁଲେ ଆଠୁ ବି ଆହୁରି ଛୋଟ କରିପାରିବେ। ଦେଖନ୍ତୁ, ନର୍ମାଲ୍ ଆମର ଘିଅ ଏଇଠି ମୁଁ ଦେଇଦେଇଛି। ଆଉ ଘିଅ ଗରମ, ବେଶୀ ତାକୁ ହାଇ ଫ୍ଲେମ୍ରେ ଗରମ କରିବେନି, କାହିଁକିନା ଉପରଟା ଜଲ୍ଦି ପୋଡ଼ିଯିବ, ଭିତରଟା ଆମର ସିଝିବନି। ହାଲକା ଉଷୁମ ଆମର ଘିଅ ହେଲା ପରେ ତାକୁ ଏମିତି ଆମେ ଛାଡ଼ିକି ତାକୁ ଏମିତି ପିଠା ଗଡ଼ିକାରେ ବାର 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 ଲେଉଟଉଥିବେ, କାହିଁକିନା ଯଦି ତାକୁ କନଷ୍ଟାଣ୍ଟ ଛାଡ଼ିଦେବେ ଗୋଟେ ପଟ, ତଳ ପଟ ଆମର ପାଚିଯିବ, ଉପର ପଟ ବ୍ରାଉନିଜ୍ କଲର୍ ଆସିବନି। ତେଣୁ ତାକୁ ବାର ବାର ଏପଟ ସେପଟ କରିକି ଲେଉଟେଇଲେ ଆମର ଚାରିପଟ ସେମ୍ ସାଇଜ୍ର କଲର୍ ଆସିବ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ପୁଣି ଆମେ ଏମିତି କରିକି ସବୁଯାକ ବର୍ତ୍ତମାନ ଛାଣିଦେବା।
ଆଉ ଏଇଟା ମାନେ ଛାଣିଲା ବେଳେ ଏତେ ସୁନ୍ଦର, ମାନେ କାହିଁକି ନା ଘିଅରେ ଆମେ ଛାଣୁଛେ ନା, ଏତେ ସୁନ୍ଦର ବାସ୍ନା ଆସୁଥାଏ। ଆଉ ସେଇଥିରେ ଯେହେତୁ କର୍ପୂର ପଡ଼ିଛି, ବହୁତ ସୁନ୍ଦର ବାସ୍ନା ଆସୁଥାଏ। ଏଠି ଗୋଟେ ପ୍ୟାନ୍ ବସେଇକି ମୁଁ ବର୍ତ୍ତମାନ ହାଫ୍ ଲିଟର କ୍ଷୀର ନେଇଛି। ଏଇଠି ମାନେ ବଡ଼ ବଡ଼ 3 ସ୍ପୁନ୍ ଆମେ କ୍ଷୀରରେ ଚିନି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅନ୍ କରିବା। ଅନ୍ କରିକି ବର୍ତ୍ତମାନ ଏଇ କ୍ଷୀରକୁ ଆମେ ବର୍ତ୍ତମାନ ଫୁଟେଇବା। ଇଏ ଫୁଟିଲା ପରେ ଆମର କର୍ପୂର କେଳି ବା ତାଟ ମନୋହର ଯେଉଁ ତାକୁ ଛାଣିକି ରଖିଛେ, ତାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ଆମର ଟକଟକ ହେଇକି ଫୁଟିଲାଣି। ବର୍ତ୍ତମାନ ଆକୁ ଏଇ ଗୋଲିଟାକୁ ସବୁ ଏଇଥିରେ ଆମେ ଆଡ଼୍ କରିଦେବା। ଆଉ ସିଏ ବର୍ତ୍ତମାନ କ୍ଷୀର ଆମର ପୁରା ଗ୍ରେଭି ହେଲା ପର୍ଯ୍ୟନ୍ତ ଆ ସହିତ ଏଇ ଗୋଲିକୁ ମାନେ ପକେଇକି ଆମେ ବଏଲ୍ କରିବା। ଆଉ ଆପଣମାନେ ଚାହିଁଲେ ମିଠାର ମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 3 ସ୍ପୁନ୍ ଆଭରେଜ୍ ମିଠା। ଯଦି ଆପଣମାନଙ୍କର ଅଧିକା ଆଉ ମିଠା ମାନେ ଦରକାର, ତାମାନେ ଅଧିକା ଆଉ ଚିନି ଆଡ଼୍ କରିପାରିବେ। 3 ସ୍ପୁନ୍ ଜାଗାରେ ମୁଁ 3 ସ୍ପୁନ୍ ଆଡ଼୍ କରିଛି, ଆପଣ 4 ସ୍ପୁନ୍, 5 ସ୍ପୁନ୍ ଆଡ଼୍ କରିପାରିବେ। ମିଠା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ବର୍ତ୍ତମାନ ଏମିତି ବଏଲ୍ କରି ଚାଲିବା କ୍ଷୀରର କ୍ୱାଣ୍ଟିଟି କମିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ବଏଲ୍ ହେଲା ପରେ ଆମର ଦେଖନ୍ତୁ କ୍ଷୀର ବି ଗ୍ରେଭି ହେଇ ଆସିଲାଣି। ଆମର ଏଇଠି କର୍ପୂର କେଳି ବା ତାଟ ମନୋହର ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କ୍ରିମି କ୍ରିମି ହେଇଛି। ଆଉ ଜଗନ୍ନାଥଙ୍କର ଭୋଗ ବନେଇବା ପାଇଁ ଆମର ଶକ୍ତି ନାହିଁ, ମୋର ଶକ୍ତି ନାହିଁ। ଏଇଟା ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ଧର୍ମ ମାସ ଯେହେତୁ ଚାଲିଛି, ଆପଣମାନଙ୍କ ସହିତ ଭଗବାନଙ୍କର 56 ଭୋଗର କିଛି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତେଣୁ ସେଇ ପ୍ରୟାସଟା ଜାରି ରଖିକି ଏଇ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ଆକୁ ଟିକେ ମାନେ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା ଆକୁ। ଦେଖନ୍ତୁ, ଏଇଠି ଆମର କର୍ପୂର କେଳି ବା ତାଟ ମନୋହର ଏଠି ରେଡ଼ି ହେଇଗଲା। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜିନିଷ ଯେହେତୁ ମାଟି ପାତ୍ରରେ ହୁଏ, ଆଉ ଏଠି ତ ମୁଁ ମାଟି ପାତ୍ରରେ ବନେଇ ପାରିଲିନି, କିନ୍ତୁ ସର୍ଭ କଲି ମାଟି ପାତ୍ରରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ବନିଯାଇଛି କର୍ପୂର କେଳି ବା ତାଟ ମନୋହର। ଏଇଠି ଥଣ୍ଡା ହେଲା ପରେ ମୁଁ ବର୍ତ୍ତମାନ ସର୍ଭ କରିକି ଦେଖାଉଛି, ଆଉ ପୁରା ୟୁନିକ୍ ଷ୍ଟାଇଲରେ। ଆଉ ଏଇ ଭୋଗଟି ଜଗନ୍ନାଥଙ୍କର ଅତି ପ୍ରିୟ। ଫାଇନାଲି ଆମର ରେଡ଼ି ହେଇଗଲା କର୍ପୂର କେଳି ବା ତାଟ ମନୋହର। ଆମର ରେସିପି ବନିଗଲା। ଖାସ କରି ଧର୍ମର ମାସ କାର୍ତ୍ତିକ ମାସରେ ଏଇ ରେସିପିଟି ବନେଇଲି, ଜଗନ୍ନାଥଙ୍କର ଅତି ପ୍ରିୟ କର୍ପୂର କେଳି ବା ତାଟ ମନୋହର, ଆପଣମାନେ ଯାହା ବି କହିପାରିବେ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ଆଉ ନିଶ୍ଚିତ ଏଇ ମାସରେ, କାର୍ତ୍ତିକ ମାସରେ, ଧର୍ମର ମାସରେ ନିଶ୍ଚୟ ଥରେ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମାଟିର ପାତ୍ରରେ ତ ତିଆରି କରିପାରିଲିନି, କିନ୍ତୁ ମାଟିର ପାତ୍ରରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ ବୋଲି ମୋର ଆଶା ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ରେସିପି ସହିତ। ରହୁଛି, bye bye, thank you so much, Jay Jagannath.